ପ୍ରଥମ ଥର ପ୍ରାର୍ଥୀ ହୋଇ ବିଜୟୀ ହେଲେ। ବାରବାଟୀ କଟକରୁ ବିଧାୟିକା ହେଲେ। ଜିତିବା ପରେ ପରେ ଏମିତି କାମ କଲେ, ଲୋକେ କହୁଛନ୍ତି ସୋଫିଆ ମନ କିଣିନେଲେ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସୋଫିଆ ଫିରଦୋସ, ବାରବାଟୀ କଟକର ନବନିର୍ବାଚିତ ବିଧାୟିକା। ନିର୍ବାଚନ ରାଜନୀତିରେ ସମ୍ପୂର୍ଣ୍ଣ ନୂଆ। ଚଳିତ ସାଧାରଣ ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ଭାବେ ବାରବାଟୀ କଟକ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଆଇନଗତ ମାମଲାରେ ଛନ୍ଦି ହୋଇ ନିର୍ବାଚନ ଲଢ଼ି ନ ପାରିବାରୁ ଝିଅ ସୋଫିଆଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିଥିଲା। ସୋଫିଆ ହେଉଛନ୍ତି ଜଣେ ଯୁବ ଉଦ୍ୟୋଗୀ। ପୂର୍ବରୁ ମୋକିମ ନିର୍ବାଚନ ଲଢ଼ିବା ବେଳେ ଯଦିଓ ସୋଫିଆ ତାଙ୍କୁ ସହଯୋଗ କରିଥିଲେ, କିନ୍ତୁ ସିଧାସଳଖ ରାଜନୀତି ସହିତ ତାଙ୍କର କୌଣସି ସମ୍ପର୍କ ନଥିଲା। ହେଲେ ମୋକିମଙ୍କ ଝିଅ ଭାବେ ଦଳୀୟ କର୍ମୀ ଓ ସମର୍ଥକମାନେ ସୋଫିଆଙ୍କୁ ପ୍ରାର୍ଥୀ କରିବାକୁ ଦାବି କରିଥିଲେ। ଆଉ ଦଳ ମଧ୍ୟ ସୋଫିଆଙ୍କୁ ବାରବାଟୀ କଟକ ବିଧାନସଭା ଆସନରୁ ଟିକେଟ୍ ଦେଇଥିଲା। ପୂର୍ବତନ ଶାସକ ଦଳ ବିଜେଡିର ପ୍ରଭାବ ଏବଂ ଏଥର ବିଜେପିର ପରିବର୍ତ୍ତନ ନାରାର ଜୋରଦାର ପ୍ରଭାବ ସତ୍ତ୍ୱେ ଏହି ଆସନରେ କଂଗ୍ରେସ ବିଜୟୀ ହୋଇଥିଲା। ମୋକିମଙ୍କ ସଂଗଠନ ଏଠାରେ ସକ୍ରିୟ ଥିବାରୁ ସୋଫିଆଙ୍କୁ ନିର୍ବାଚନ ଲଢ଼ିବାରେ ଏହା ସହାୟକ ହୋଇଥିଲା। ଫଳରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀଙ୍କୁ ପ୍ରାୟ 8000 ଭୋଟ ବ୍ୟବଧାନରେ ପରାସ୍ତ କରି ବାରବାଟୀ କଟକର ବିଧାୟିକା ଭାବେ ନିର୍ବାଚିତ ହୋଇଥିଲେ ସୋଫିଆ। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅଧିକାଂଶ ନେତା ନିର୍ବାଚନ ଜିତିବା ପରେ ପ୍ରତିଶ୍ରୁତି ଭୁଲି ଯାଉଥିବା ବେଳେ ସୋଫିଆ କିନ୍ତୁ ଏଥିରେ ବ୍ୟତିକ୍ରମ ସାଜିଛନ୍ତି। ବିଧାୟିକା ଭାବେ ନିର୍ବାଚିତ ହେବାର ମାତ୍ର 2 ଦିନ ପରେ ସୋଫିଆ ଏମିତି କିଛି କରିଛନ୍ତି, ଯେଉଁଥିପାଇଁ ସେ ଲୋକଙ୍କ ମନ କିଣି ନେଇଛନ୍ତି। ହଁ ଆଜ୍ଞା, ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସୋଫିଆ ଏକ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀର ଲୋକଙ୍କୁ ସୋଫିଆ ପଚାରିଛନ୍ତି କି ବାରବାଟୀ କଟକ ପାଇଁ କେଉଁ ପ୍ରଥମ ପାଞ୍ଚଟି ଜିନିଷ ଉପରେ ମୁଁ ଧ୍ୟାନ ଦେବାକୁ ଆପଣମାନେ ଚାହୁଁଛନ୍ତି? ଅର୍ଥାତ୍ ସୋଫିଆ ତାଙ୍କ ନିର୍ବାଚନୀ କ୍ଷେତ୍ର ପାଇଁ କେଉଁ ପାଞ୍ଚଟି କାମ ପ୍ରଥମେ କରିବା ଆବଶ୍ୟକ ବୋଲି ଲୋକଙ୍କୁ ପରାମର୍ଶ ମାଗିଛନ୍ତି। ଆଉ ସୋଫିଆଙ୍କ ଏହି ପ୍ରଶ୍ନ ଲୋକଙ୍କ ମନ କିଣି ନେଇଛି। ସୋସିଆଲ ମିଡିଆରେ ଅନେକ ଲୋକ ଏଥିପାଇଁ ସୋଫିଆଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। କିଛି ଲୋକ ତ ଏକଥା ବି କହିଦେଇଛନ୍ତି କି ନେତା ହେବ ତ ଏମିତି। ଆଉ କିଛି କହିଛନ୍ତି କି ଅନ୍ୟ ନେତାମାନେ ଆପଣଙ୍କ ଠାରୁ ଶିଖିବା ଦରକାର। ଅନେକ ଲୋକ ତାଙ୍କୁ ଲୋକଙ୍କ ପାଖକୁ ଯାଇ ସେମାନଙ୍କ ସମସ୍ୟା ବୁଝିବା ପାଇଁ ପରାମର୍ଶ ବି ଦେଇଛନ୍ତି। ତେବେ କଟକ ସହରର ସ୍ୱଚ୍ଛତା ଉପରେ ସେ ପ୍ରଥମେ ଧ୍ୟାନ ଦେବା ଉଚିତ ବୋଲି ବହୁତ ଲୋକ ସୋଫିଆଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ, ସେ କ'ଣ କରିବା ଉଚିତ ବୋଲି ଲୋକଙ୍କୁ ପ୍ରଶ୍ନ କରି ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ତେବେ ଜଣେ ଯୁବ ବିଧାୟିକା ଭାବେ ସୋଫିଆ ଫିରଦୋସ ନିଜ ନିର୍ବାଚନ ମଣ୍ଡଳୀ ପାଇଁ କେମିତି କାମ କରୁଛନ୍ତି, ତାହା କେବଳ ସମୟ କହିବ। Bureau report, Odisha Bhaskar.